ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ମୁଁ ଆପଣମାନଙ୍କୁ ଆମ ବାରି ଠିକି ଯାଉଛି। ତ ଆମ ବାରି ବୁଲେଇକି ଆପଣମାନଙ୍କୁ ଦେଖାଉଛି। ଜଣେ ଭଉଣୀ କହିଥିଲେ କି ଆପଣ ମୋ ଲାଇଫଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ, ତ ତାଙ୍କ ରିକ୍ୱେଷ୍ଟ ହିସାବରେ ଭିଡ଼ିଓ ଆଜି କରିଛି। ଆଣ୍ଡ ମୋତେ ବହୁତ କମେଣ୍ଟ ଆସିଛି କି ବ୍ଲଗ୍ କରିବା ପାଇଁ, ତ ମୋର ଫାଷ୍ଟ ବ୍ଲଗ୍ ମୁଁ ଆଜି ଆରମ୍ଭ କରୁଛି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ମୋ ବାରି ଦେଖାଉଛି, ଆମ ବାରି।
ଏବେ ମୁଁ ଆମ ଘରୁ ବାହାରିଲି ବାରି ଠିକି ଯିବା।
ଏଇଟା ଆମ ଦାଣ୍ଡ ଦ୍ୱାର। ଏଇଠି ଆମ ଅଗଣାର କୁନି କୁନି ଦିଟା ପିଲା ଖେଳୁଛନ୍ତି।
ଜଣଙ୍କ ନାଁ ବଣ୍ଟି ଆଉ ଜଣଙ୍କ ନାଁ ସୋନାଲି। ବଣ୍ଟି ଭାରି ଚଗଲା।
ଏବେ ମୁଁ ଆମ ଘରଠୁ ବାହାରି ପଡ଼ିଲି, ତ ମୋ ଯାନ ନେଇକି ମୁଁ ବାହାରିଲି। ଦେଖ, ଏଇଟା ଆମ ଗାଁ ମୁଣ୍ଡ ରାସ୍ତା। ତ ଦେଖନ୍ତୁ, ଏବେ ମୁଁ ପ୍ରାୟତଃ ବାରି ପାଖାପାଖି ଆସିକି ହେଇଗଲିଣି। ଦେଖନ୍ତୁ। ବାରି ଭିତରକୁ ଯିବାକୁ ରାସ୍ତା।
ଆମ ବାଡ଼ିକୁ ଆସିଲେ ମୋତେ ଜମା ବି ଘରକୁ ଯିବାକୁ ଇଚ୍ଛା ହୁଏନି, କାହିଁକିନା ଏଠି ଯେଉଁ ପ୍ରାକୃତିକ ପରିବେଶ, ଏଠି ବୁଲିବା ପାଇଁ ବହୁତ ମଜା ଲାଗେ।
ଏଠି ଘର ଭିତରେ କରେଣ୍ଟ ପଳେଇଛି। ତ ଦେଖନ୍ତୁ, ଆମର ଏଇଠି ସବୁ ଏମିତି ସବୁ ସଜେଇକି ସାନମା ରଖିଛି। ଦେଖନ୍ତୁ, ସାନମା ଆମର ଭାରି ଅସନା କରୁଛି ଘରକୁ। ଦେଖନ୍ତୁ, ଆଉ ମୁଁ ଆସିବି ବୋଲି ସେ ମୋ ପାଇଁ ଏମିତି ପିଜୁଳି, ଏ ଆମ ବାଡ଼ି ପିଜୁଳି ତୋଳିକି ଥୋଇଛି। ଦେଖନ୍ତୁ, ହେଇଛି ଏଇ ବାଡ଼ି ପିଜୁଳି ଆମର ତୋଳିକି ଥୋଇଛି। ଇଏ ହଉଛି ମୋ ସାନମା। ସିଏ ଭାବୁଛି ମୁଁ ତାର ଫଟୋ ଉଠଉଛି ବୋଲି କହୁଛି ଭଲସେ ଉଠି। ଏଇଠୁ ଘରୁ ବାହାରି ଏଇଟା କାହାର ଗୋଟେ ଥୋଇଛନ୍ତି ଏଠି। ଆଉ ଏଇଟା ଆମର ଗୋଟେ ଘର, ଗୁହାଳ ଘର, କିନ୍ତୁ ଏଠି ବଳଦ ଆମର ରହୁଥିଲେ, ବିକା ହେଇଯାଇଛନ୍ତି। ଆଉ ଏଇ ସବୁ ବର୍ଷା ହେଇକି ପୁରା ଅସନା ହେଇଯାଇଛି। ମତେ ସେଥିପାଇଁ ଜେଜେ ଆଉ ମା ଦି ଜଣ ଯାକ ମନା କରିଛନ୍ତି ଯିବାକୁ। ହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓ କରିବା ହିସାବରେ ଦେଖାଉଛି। ଦେଖନ୍ତୁ, ଏଇଠି ଆମର ଏଇ ପିଜୁଳି ଗଛ ଲାଗିଛି। ସରି, ଲାଗିନି। ଏଇଟା ପିଜୁଳି ଗଛ ଆମର ଏତେ ବଡ଼ ହେଇକି ପିଜୁଳି ଧରୁଥିଲା, କିନ୍ତୁ ପିଜୁଳି ସବୁ ଖାଇ ଖାଇକି ସରିଗଲାଣି। ଆଉ ଏଇଟା ମୁଁ ଧୀରେ ଧୀରେ ଯାଉଛି, ନହେଲେ ପୁରା ପରିଷ୍କାର ହେଇଯିବ ପାଦ। ଏବେ ଏଇ ସବୁରେ କିଛି ଲଗେଇଛନ୍ତି, ଜହ୍ନି, ଭେଣ୍ଡି, କାକୁଡ଼ି କ'ଣ ସବୁ ଲଗେଇଛନ୍ତି ଏଇ ତକରେ। ଆଉ ଏଇ ବାଡ଼ି ଚାରିପଟେ ଏଠି ଭଣ୍ଡା ଗଛ ସବୁ, ଏଠି ଭଣ୍ଡା ଗଛ ଦେଖନ୍ତୁ, ମୁଁ ଦେଖଉଛି ଆପଣମାନଙ୍କୁ। ସେଠି କଦଳୀ ଗଛ, ଆଉ ସେଠି ସେଇଠି ପୁରା ସଜନା ଗଛ ଲାଗିଛି। ଆଉ ସେଇ ଗଛଟା ଆମ୍ବ ଗଛ, ଆମ୍ବ ଫଳୁଛି, କିନ୍ତୁ ଏବେ ତ ଆମ୍ବର ସିଜିନ୍ ନୁହେଁ, ତ ଆମ୍ବ ହେଇନି। ଆଉ ଏଇଠି ଛୋଟ ଛୋଟ ନଡ଼ିଆ ଗଛ ସେଇ କଣରେ। ସେଇଟା ଗୋଟେ ଭୃସଙ୍ଗା ଗଛ, ମାନେ ଯୋଉଟାକୁ ଆପଣମାନେ କରି ଲିଭ୍ସ ବୋଲି କହିପାରିବେ। ଏଇଟା ହଉଛି ସେଇ ନଡ଼ିଆ ଗଛ। ଆଉ କ'ଣ ରହିଗଲା? ସେଇଠି ଗୋଟେ ସଜନା ଗଛ ଅଛି, ଆଉ ଏଇଠି ଗୋଟେ ନଡ଼ିଆ ଗଛ। ଆଉ ଏଇଟା ଦେଖନ୍ତୁ, ଏଇଟା ଆମ ଘର ପଛପଟ, ଏଇଟା ଘରର ପଛପଟ। ତ ଏଇଟା ଦେଖନ୍ତୁ, ମୁଁ ପାଖରୁ ଆପଣମାନେ ଦେଖୁଛି ପିଜୁଳି ଗଛ। ଦେଖନ୍ତୁ, ଏଠି ଗୋଟେ ପିଜୁଳି ଗଛ। ପ୍ରାୟତଃ ଦେଖି ସାରିଲିଣି। ଏବେ ଯେହେତୁ ଗଛ ଚଢ଼ା ହେଇଛି, ତ ଏଠି ସବୁ ଜେଜେ ଚାଞ୍ଚ ବୁଣିକି ଏଠି ଅଧା ଚାଞ୍ଚ ବୁଣିଛନ୍ତି, ତ ଥୋଇଛନ୍ତି ଏଠି ଅଧା। ଆଉ ଏଠି ସବୁ ବରଡ଼ା ଥୁଆ ହେଇଛି, ବରଡ଼ା ଫରଡ଼ା। ଆଉ ଏଇଠି ଦେଖ, ଏଠି ସବୁ ଜାଳିବା ପାଇଁ ଜାଳେଣି ଥୋଇଛନ୍ତି।
ଆମ ଆଡ଼େ ଆକୁ ଫୋପଡ଼ା କୁହନ୍ତି, ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି କମେଣ୍ଟ ମାଧ୍ୟମରେ ଜଣେଇବେ।
ଏଇଟା ଫଳନ୍ତି ଗଛ, ନଡ଼ିଆ ଗଛ ତ ଫଳୁଛି। ଏଇଟା ଦେଖନ୍ତୁ, ଏଇଟା ବି ପିଜୁଳି ଗଛ। ଦେଖନ୍ତୁ, ଏଇ ପିଜୁଳି ଗଛରେ ବି ପିଜୁଳି ଧରୁଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ କୁନି ପିଜୁଳି ହେଇଛି। ଏଇଠି ମୋ ଜେଜେ ବି ଆସିଯିବେଣି। ମୋ ଜେଜେଙ୍କୁ ମୁଁ ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ, ଏଇଟା ରୋଡ।
ଏଇଟା ମୁଁ ଆପଣମାନଙ୍କୁ ଆରପଟ ଘରକୁ ନେଇକି ଯାଉଛି ଆମର। ଦେଖନ୍ତୁ ଆମର ଆରପଟ ଘର। ଏଇଠି ମୁଁ ଆପଣମାନଙ୍କୁ ଜେଜେଙ୍କ ମୁହଁ ବି ଦେଖେଇଦେବି। ଦେଖନ୍ତୁ, ଜେଜେ ଏଇଠି ଯାଉଛନ୍ତି, ମୁଁ ତାଙ୍କ ପଛେ ପଛେ ଯାଉଛି। ଜେଜେଙ୍କୁ ମୋର ଦେଖନ୍ତୁ। ସବୁଠୁ ଭଲ କଥା ଗୋଟେ ମୁଁ ଆପଣମାନଙ୍କୁ କହୁଛି, ମୁଁ ଏଇଠି ବାରି ହେଇକି ଆସିଲା ମାନେ ଜେଜେ ଆଉ ମା ଦି ଜଣ ଯାକ ପଚାରନ୍ତି ମୋତେ ଫାଷ୍ଟ କ'ଣ ଖାଇବୁ।
ଆଜି ମୁଁ ଘରଠୁ କେତେବେଳୁ ଆସିଲିଣି, ଘରକୁ ବାହାରିଲା ବେଳକୁ ଜେଜେ କହୁଛନ୍ତି ରହ, ଏଇଠି ଚା ପିଇ ଦେଇକି ଯିବୁ।
ଏବେ ଯେହେତୁ ମୋର ଥଣ୍ଡା ହେଇଥିଲା, ତେଣୁ ଚା ପିଇବା ପିଇ ଏବେ ସରିଗଲା। ଏବେ ମୁଁ ମୋର ପିଜୁଳି ଆଉ ସାନମା ଗୋଟେ ଗଛ ଦେଇଛି ମୋତେ, ତ ସେଇଟା ନେଇକି ମୁଁ ଯିବାକୁ ବାହାରୁଛି। ସାନମା ମୋତେ ଆଣିକି ଦଉଛି, ଏମିତି ଥୋଇକି ନେଇଯା ବୋଲି, ହଉନି। ଯେହେତୁ ଏମିତି ଥୋଇଲେ ଗଛରୁ ମାଟି ଛାଡ଼ିଯିବାର ସମ୍ଭାବନା ଅଛି, ତେଣୁ ମା ପୁଣି ଆଣିକି ଗୋଟେ ମୋତେ ବ୍ୟାଗରେ ପୁରେଇକି ଭୃସଙ୍ଗା ଗଛ ଦେଲା ଆଉ ପିଜୁଳି ତାକୁ ଗୋଟେ ବ୍ୟାଗରେ ପୁରେଇ। ଏବେ ଯେହେତୁ ପୁରା ସନ୍ଧ୍ୟା ସାରିଲାଣି, ସାନମା ମୋତେ ଆସିଛି, ମୁଁ ବ୍ୟାଗରେ ସବୁ ପୁରେଇକି ମୁଁ ସାଇକେଲରେ ଓହଳି ଦେଲାଣି।
ଏବେ ପୁରା ଅନ୍ଧାର ହେଇସାରିଲାଣି। ଦେଖନ୍ତୁ, ଏବେ ମୁଁ ଘରକୁ ଯିବାକୁ ବାହାରୁଛି। ମୁଁ କେତେ ଟାଇମ୍ ଥିଲା ଆସିଥିଲି, ବେଳ ବହୁତ ଥିଲା ଆସିଥିଲି, କିନ୍ତୁ ଅନ୍ଧାର ବହୁତ ହେଇଗଲାଣି। ଗଛ ଆଣିଥିଲି, ଏଇ ଗଛକୁ ବି ବାରିପଟେ ଥୋଇଦେବି। ଏଇ ବାରିପଟେ ଥୋଇ ଦଉଛି ଏଇଠି।
ଏଠି ଥୋଇ ଦେଇଥିବା, ବୋଉ ସକାଳ ହେଲେ ଆସିକି ଲଗେଇବ। ଏଇଠି ବାରି ଗଛକୁ ଥୋଇ ଦେଇଛି ମୁଁ। ଏବେ ଟିକେ ଧୁଆ ଧୋଇ ହେଇଯିବା। ଏବେ ଭଲସେ ଧୁଆ ଦେଇଯିବା। ଫୋନଟାକୁ ଟିକେ ଦୂରେଇକି ରଖିଦେବା।
ଏବେ ଯେଉଁ ପିଜୁଳି ମୁଁ ଆଣିଥିଲି, ପିଜୁଳିକୁ ଫ୍ରିଜରେ ରଖିଦେବା। ତ ଏଇଠି ମୋର ସରିଯାଇଛି ଆଜିର ବ୍ଲଗ୍, ଆପଣମାନଙ୍କ ରିକ୍ୱେଷ୍ଟର ବ୍ଲଗ୍। ଆକ୍ଚୁଆଲି ଭିଡ଼ିଓ ବହୁତ ଲମ୍ବା ହେଇଯିବ ବୋଲି ତ ମୁଁ ସ୍ପିଡ଼ ସ୍ପିଡ଼ରେ କହିଦେଇଛି, ମାନେ ମୁଁ ଯାହା କହିଛି ତାକୁ ଟିକେ ସ୍ପିଡ଼ ବଢ଼େଇ ଦେଇଛି। ଆପଣମାନଙ୍କୁ ଆଗକୁ କେଉଁ ଭିଡ଼ିଓ ଦରକାର, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜିର ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ like, share, subscribe, follow for more. Tata, Jay Jagannath.